ଈଳାକୃତ ବର୍ଷ ଓ ଭଦ୍ରାଶ୍ଵ ବର୍ଷର କଥା। ନାରାୟଣ କହିଲେ, ଶୁଣ ହେ ନାରଦ, ଏଥୁଅନ୍ତେ ଚରିତ୍ର ବହିଣ ପ୍ରମୋଦ। ପୂର୍ବୋକ୍ତ ବର୍ଷରେ ଅଧିଷ୍ଠାତ୍ରୀ ଦେବୀ ପୂଜନ୍ତି ଅଧୀଶ୍ୱରୀ ମୀନାକ୍ଷୀଙ୍କ ଭାବ। ସ୍ତବର ଜପ ଧ୍ୟାନ ସମାଧି କରିଣ ଅଧିଷ୍ଠାତ୍ରୀ ଦେବୀଙ୍କର କରିଣ ପୂଜନ। ସେ ଦେବୀ ରହିଥିବା ବର୍ଷର କାନନ ସକଳ ଋତୁ ଦିଶଇ ଶୋଭାବନ। ସକଳ ମହୀରୂପେ ଫଳ ପୁଷ୍ପ ପାତ୍ରେ ପଲ୍ଲବୀ ସୁଶୋଭିତ ଦିଶଇ ସନ୍ତତେ। କାନନ ସମୂହର ବର୍ଷ ପର୍ବତ ପାଦ ସକଳରେ ସେ ଯେ ଗିରି ନଦୀ ବାର ନିର୍ମଳ ସଲିଳରେ ଦିଶେ ଶୋଭାଭିତ। ମାଳ ମାଳ କମଳ ହୋଇ ବିକାଶିତ ସାରହଂସ ସାରସେ ହୋଇ ସମାକୀର୍ଣ୍ଣ। ଅନ୍ୟାନ୍ୟ ପକ୍ଷଗଣ ପକ୍ଷୀଗଣ ହୋଇଛନ୍ତି ପୂର୍ଣ୍ଣ। ବିଳାସିନୀ ସୁନ୍ଦରୀ କୁମାର କୋମଳ କଟାକ୍ଷ ଓଟାରି ରମଣୀୟ ହୋଇଛନ୍ତି ପ୍ରତ୍ୟକ୍ଷ। ଯୁବକ ଯୁବତୀଏ କରି ଜଳ କେଳି କରନ୍ତି କାମ ଖେଳା ସର୍ବଦାଟି ମିଳି। ନାରାୟଣ ନାମରେ ଯେହିଁ ପୂଜନୀୟ ହୋଇଛି ଯାହାଙ୍କର ଦୟା ସୂର୍ଯ୍ୟୋଦୟ। ସେହି ଆଦି ପୁରୁଷ ସେ ନବ ବରଷେ ସହିତ ହୋଇ କରି ସ୍ୱ ଅନୁଚରରେ ଭଗବତୀ ଦେବୀଙ୍କି କରନ୍ତି ପୂଜନ। ଦେବୀ ପରି ତାହାଙ୍କୁ ସେବନ୍ତି ସଜ୍ଜନ। ଅଙ୍ଗିରା ବାପାଙ୍କର ଭୁରୁ ମଧୁ ଯେହି ଅନଙ୍ଗିରା ଶିବାଂଶ ରୁଦ୍ର ଜନ୍ମ ହୋଇ। ଅନାଙ୍ଗ ସହିତ ଇଳାବୃତ ବର୍ଷେ ଅହରହ ସେବିତ ହୁଅନ୍ତି ବିଶେଷ। ସେହି କ୍ଷେତ୍ରରେ କାହାର ପ୍ରବେଶ ହେବାରେ ଅଧିକାର ନାହିଁଟି ଆହେ ଋଷିବର। ଭବାନୀଙ୍କର ଶାପରେ ପ୍ରବେଶିବା ଯେହିଁ ତକ୍ଷଣେ ନାରୀ ରୂପ ହୋଇଯିବେ ସେହି। ଭବାନୀଙ୍କର ଭବ ହୋଇ ପ୍ରେରିତ ଅସଂଖ୍ୟ ପ୍ରଥମରେ ହୋଇଣ ସହିତ। ଅହରହ ସେ ହରି କରି ଗମ୍ୟ ଘର କରୁଛନ୍ତି ଭଜନା ସଂକର୍ଷଣଙ୍କର। ସେ ଅଜ ସର୍ବଭୂତ ହିତ କାମନାରେ ଧ୍ୟାନମଗ୍ନ ହୋଇ ଏକାଗ୍ର ମନରେ। କାରଣ ସ୍ୱରୂପା ତାମସୀ ବ୍ରହ୍ମମୂର୍ତ୍ତି ଉପାସନା କରନ୍ତି ଭକ୍ତି ରସେ ମାତି। ଭଗବାନ କହନ୍ତି, ଶୁଣ ହେ ନାରଦ, ଯେଉଁ ମନ୍ତ୍ର ସେ ବ୍ରହ୍ମା ହୁଅନ୍ତି ଆରାଧ। ସେ ମନ୍ତ୍ର ତୁମ ଆଗେ କହିବି ବତାଇ, ରଖିଥିବ ମନରେ ପାଶୋରିବ ନ ଦେଇ। ହେ ଭଗବାନ ଈଶ, ତୁମର ହେତୁରେ ଐଶ୍ୱର୍ଯ୍ୟ ଆଦି ଗୁଣ ପ୍ରକାଶେ ବିଧିରେ। ଅସୀମ ଅପ୍ରିୟମୟ ଆହେ ସୁପୁରୁଷ, ଆପଣଙ୍କୁ ନମଇ ମୋହିତ ବିଶେଷ। ତବ ପଦ ସରୋଜ ସର୍ବଭୂତଙ୍କର ଆଶ୍ରୟ ପୂଜନୀୟ ମହାଶୁଭଙ୍କର। ଐଶ୍ୱର୍ଯ୍ୟ ଆଦି ଗୁଣ ମାନଙ୍କର ଆକାର ସନ୍ନିଧିକର ଆତ୍ମା ଭକ୍ତଙ୍କ ପାଖରେ। ତାହାଙ୍କର ସଂସାର ବାସନା ଦୂର କର, ବିଷୟାସକ୍ତଙ୍କର ଉଦ୍ଦୀପନା କର। ହେ ପରମ ଈଶ୍ୱର ସର୍ବଶ୍ରେୟସ୍କର, ଘେନିବା ହେଉବାର ମୋର ନମସ୍କାର। ଆହେ ନାଥ, ନରଙ୍କର ସନ ହେତୁରେ ଦର୍ଶନ ତୁମର ହେଲାଣି ବିଧିରେ। ବିଷୟ ମାନସରେ ବ୍ୟାପାର ତୁମକୁ ଲାଗିବାରେ ନ ପାଏ ହେଲେ ଲେଶ କ୍ଷମତାଙ୍କୁ। ଯେଉଁପରି ଆମମାନେ କ୍ରୋଧ ହୋଇ ବସ ବିଷୟ ଅନୁରାଗେ ରଖିଥାଅ ଦୃଶ୍ୟ, ସେହିପରି ତୁମର ତ କେବେ ହୁଏ ନାହିଁ। ମୁମୂର୍ଷ ଅନାଦ କରିବେ କିପାଇ? ମତ ନୋହି ଆପଣ ମାୟାର ବଶରେ ମଦ୍ୟାଦି ପାନଟି କରି କାର୍ଯ୍ୟାର୍ଥରେ। ମତ ମତ୍ୟ ପରାଏ ଦିଶ ଭୟଙ୍କର ଅସତ ଦର୍ଶନ କରାଅ ସତ୍ୱର। ସେହି ପାଦ ସ୍ପର୍ଶରେ ହୋଇ ବିମୋହିତ ନାଗଙ୍କର ନଗରୀ ଗଣିଲେଟି ସନ୍ତତ। ଲଜ୍ଜା ଛାଡ଼ି ତୁମର ପାଦେ ସେବାଦିରେ ଅସମର୍ଥ ହୁଅନ୍ତି ସେମାନେ ବିଧିରେ। ଯେପରି ପ୍ରଭୁଙ୍କୁ ତ କେହି ବିନାଦର କରିବାର ନୁହେଁ ନୟନ ଗୋଚର। ସୃଷ୍ଟି ସ୍ଥିତି ଲୟ ହେଲା ହେ କାରଣ ଆପଣଙ୍କୁ ହେ ଦେବ ସର୍ବ ଋଷିଗଣ।
ତହିଁରୁ ରହିଛି ସେ ଅଟନ୍ତି ଅନନ୍ତ ବୋଲି କରି ଜାଣନ୍ତି ସମସ୍ତ ଧୀମନ୍ତ। ନିଜର ଯେ ହଜାର ମସ୍ତକ ଦେଶରେ ସୂର୍ପରେ ସର୍ପପତି ଥିବାର ପ୍ରକାଶେ। ସେହିପରି ଭୂମଣ୍ଡଳ ଧାରାଙ୍କୁ ତ ଜାଣି ନ ପାରନ୍ତି ଆପଣ କହୁଛନ୍ତି ପ୍ରମାଣୀ। ଯାହାଙ୍କର ଗୁଣଦି ପ୍ରପଞ୍ଚ ହେତୁରେ ମହତ୍ଵ ପ୍ରକାଶ ହୁଅଇ ବିଧିରେ। ସେ ମହତ୍ଵର ସତଗୁଣ ଅଧିଷ୍ଠିତା ବାସୁଦେବ ବିନାରେ ଅନ୍ୟ କେ ନାହିଁ ତ। ସେ ବାସୁଦେବଙ୍କ ଠାରୁ ମୁହିଁ ହୋଇ ପ୍ରକାଶ। ଅହଙ୍କାର ତତ୍ତ୍ୱରେ ହୋଇଣ ବିବଶ। ସତ୍ତ୍ୱାଦି ଗୁଣରେ ସାହାଯ୍ୟ ପାଇଣ। ଦେବଚୟ ଆବର ସର୍ବ ଜୀବଗଣ। ଇନ୍ଦ୍ରିୟ ବରଗଙ୍କୁ ସର୍ଜନ କରନ୍ତି। ତୁମର ବଶୀଭୂତ ଆମ୍ଭେ ହୋଇ ନୀତି। ସୂତ୍ର ବନ୍ଧ ବିହଙ୍ଗ ବନ୍ଦୀ ହେଲା ପରି ସୂତରେ ବାନ୍ଧିଅଛି ଆମକୁ ହେ ହରି। ମହତ୍ଵ ମୁଁ ଦେବଗଣ ଯେ ଇନ୍ଦ୍ର ସମସ୍ତେ ଆପଣଙ୍କର ଲଭନ୍ତି ସହାୟ। କରୁଛୁ ସରଜନ ଏଇ ଚରାଚର ଅରଚନା କରିଣ ଚରଣ ତୁମର। ଏ ମୂଢ଼ ଜୀବ ତୁମର ସର୍ଜନା ବ୍ୟାପରେ ଦୃଢ଼ରେ ପଡ଼ିକରି ମୋହି ଭୂତ ତଳେ। ଗୂଢ଼ କର୍ମ ଗ୍ରନ୍ଥରେ ଫେରିଣ କାରଣ ମୂଢ଼ ସେବ୍ୟ ତୁମର ମାୟା ନ ଜାଣିନ। ସଂସାର ସାଗରରୁ ଶରୀର ତାରଣେ ସରୋପାୟ ନ ପାଏ ପଡ଼େ ଭବ କୋଣେ। ଆହେ ସୃଷ୍ଟି ସଂହାର ରୂପ ଚିନ୍ତାମଣି ତୁମ ମାୟା ସଂସାରେ ପାଇଣ କାରିଣୀ। କରୁଛ ଆପଣଙ୍କର ବହୁ ନମସ୍କାର। କରୁଣା କର ହେ କରୁଣା ଆକାର। ନାରାୟଣ କହିଲେ ଶୁଣ ହେ ନାରଦ, ଏହିପରି ଈଳାକୃତ ବରଷରେ ରୁଦ୍ର ପ୍ରଥମ ସହିତ କରି ଅଧିଷ୍ଠାନ। ସଂକର୍ଷଣ ଭବାନୀ କରନ୍ତି ଅର୍ଚ୍ଚନ। ବର୍ଷପତି ଧରମ ପୁତ୍ର ଭଦ୍ରଶ୍ରବା। ଭଦ୍ରାଶ୍ଵ ବରଷରେ ଶୁଣ ହେ କହିବା। କିଙ୍କର ନିକରଙ୍କର ହୋଇ ପରିବୃତ ହୟଗ୍ରୀବ ମୂର୍ତ୍ତିଙ୍କି ସେବନ୍ତି ସନ୍ତତ। ସେଇଠାରେ ନିବାସ କରିବାରେ ନର ପରିହାର କରନ୍ତି ବାହ୍ୟ ବ୍ୟବହାର। ସର୍ବୋତ୍ତମ ସମାଧି କରିଣ ସବିଧି ହୟଗ୍ରୀବ ଆରାଧ୍ୟ ଲଭନ୍ତି ସୁସିଦ୍ଧି। ଭଦ୍ରଶ୍ରବମାନଙ୍କର ସ୍ତବନକୁ ଶୁଣ କହୁଅଛି ତୁମକୁ ଆହେ ଋଷିଗଣ। ଯେ ଦେବୀଙ୍କର ହେତୁରେ ଇନ୍ଦ୍ରିୟ ବ୍ୟାପାର ଦୂର ହୋଇ ଆତ୍ମାରେ ହୁଏ ଉଦାର। ନମଇ ସେଇ ଧର୍ମ ଭଗବାନ ହରି। ଆହା ତାହା କି ଲୀଳା ବିଚିତ୍ର ମାଧୁରୀ। ସର୍ବଦା ମୂର୍ତ୍ତି ରୂପରେ ରହି ସମ୍ମୁଖରେ ମୁମୂର୍ଷଙ୍କ ପରାଏ ନୋହିଲେ ହେ ଖରେ। ତାହାଙ୍କୁ କେହି ହେଲେ ନ ପାରନ୍ତି ଦେଖି। ରହିଛନ୍ତି ସକଳ ଭୂତ ହୋଇ ସାକ୍ଷୀ। ପାପାସକ୍ତ ମାନବ ମୂର୍ତ୍ତ ପିତା ପୁତ୍ର ଚିନ୍ତା କରି ଚିନ୍ତାରେ ଦହିଣ ସନ୍ତତ। ତା ଧନ ନିଜର ପ୍ରାଣ ନିର୍ବାହ କରିବା ଅଭିଳାକ୍ଷେ ହୁଅନ୍ତି ଆଉ କି କହିବା। କବି ଏ ବିଶ୍ୱାସକୁ ଜାଣନ୍ତି ନଶ୍ୱର। ଭାବି ଭାବି ବିଶ୍ୱାସରେ ଲଭନ୍ତି ଈଶ୍ୱର। ତତ୍ତ୍ୱଜ୍ଞାନ ବିଦୁଧି ଯତ୍ନେ ଦେଖାନ୍ତି। ଏହି ବିଶ୍ୱରତ୍ନଟି ନଶ୍ୱର ଜାଣନ୍ତି। ତଥାପି ସେଇମାନେ ସମୟରେ ତୁମର ମାୟାର ମୋହଇ ହୁଅନ୍ତି ଅଧୀର। ସେ ଅଜା ତୁମର କାର୍ଯ୍ୟ ସବିସ୍ମରଣୀ ସ୍ମୟକର। ଅତଏବ କହୁଛି ବହୁ ନମସ୍କାର। ସକଳ ବସ୍ତୁଙ୍କର କରିଣ କରିତ ନିର୍ଲିପ୍ତ ନ କଲେ ହେ କରମ ଆପଣ ସନ୍ତତ। ବେଦରେ ଲେଖା ଅଛି ସଂସାରରେ ପୂର୍ଣ୍ଣ କରୁଛ ସର୍ଜନ ପାଳନ ନାଶନ। ଯୁକ୍ତିଯୁକ୍ତ ଏ ଅଟେ ନାହିଁ ସଂଶୟ। ସମସ୍ତ ଆତ୍ମା ରୂପ ଆପଣ ନିଶ୍ଚୟ। ତୁମ ମାୟା ବଳରେ ସବୁ ଜାତ ହୁଏ। ବିଚିତ୍ର ମହିମା ହେ ଦେବ ସଜାତେ ଅଜାତେ।
ପ୍ରଳୟ ସମୟରେ ବେଦ ସମୁଦାୟ ଦୈତ୍ୟଙ୍କର ବିଲୟ ହେବାରେ ନିଶ୍ଚୟ। ଆପଣା ହୟଗ୍ରୀବ ମୂରତିଟି ଧରି ରସାତଳକୁ ସକଳ ଦେବଙ୍କୁ ଧାରି। ପ୍ରାର୍ଥନାକାରୀ ବିହିଙ୍କର କରକଞ୍ଜି କଞ୍ଜଧର ଆପଣ କରିଅଛ ନିଜେ। ଆହେ ସତ୍ୟ ସଂକଳ୍ପ ବାଞ୍ଛାକଳ୍ପ ଦ୍ରୁମ ସଂକଳ୍ପର ପରାଏ କର ନମୋ ନମ। ଭଦ୍ରଶ୍ରବା ନାମକ ଭକ୍ତଙ୍କ ଏପରି ହୟଗ୍ରୀବ ହରିଙ୍କର ଏଇ ସ୍ତବ୍ଧ କରି ତାହାଙ୍କୁ ଗୁଣ ଗଣ କରନ୍ତି କୀର୍ତ୍ତନ, ଗୁଣ ଗଣ କରନ୍ତି କୀର୍ତ୍ତନ। ଯେଉଁ ବ୍ୟକ୍ତି ଏ ଚରିତ୍ର କରିଣ କରଇ ପଠନ ଶ୍ରବଣ କରେ ସେଇ ସୁକୀର୍ତ୍ତନ ଲଭଇ, ଆଳାପି ପାପା ତାପ ସକଳ ନାଶଇ। ତାହାପରେ ଯାଇଟି ଦେବୀଙ୍କର ପୁରରେ ଶ୍ରୀଦେବୀ ସେଇ ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଅଷ୍ଟମ ସ୍କନ୍ଧର ଇଳାବୃତ୍ତ ବର୍ଣ୍ଣନା କନ୍ଧ ଉପମରେ ଅଷ୍ଟମ ଅଧ୍ୟାୟଟି ହେଲା ସମାପତି। ଅଷ୍ଟଭୁଜା ଦେବୀଙ୍କି ନମଇ ମୁଁ ନୀତି, କଷ୍ଟମୟ ଭବବଧି ଆମୟକୁ ହର। ଇଷ୍ଟ ବିନାଶିନୀ ଗୋ ସନ୍ତୁଷ୍ଟ ସତ୍ୱର। ଗୋବିନ୍ଦ ବାସୀ ଓଲାଜିରଣା ପ୍ରାର୍ଥନା ଘେନି ମାତେ ଗ୍ରନ୍ଥ।